ଗତ 4/1/2024 ତାରିଖ ଦିନ ଆପଣମାନେ ଜାଣିଥିବେ ଯେ ଆମର ବାଲିଚନ୍ଦ୍ରପୁର ଶାଖା SBI ସାମ୍ନାର ରୋଡ଼ ଇଏ ଉପରୁ ଗୋଟେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଦୁଇ ଜଣ ମହିଳା, ଗୋଟେ ଜୟ ବଜରଙ୍ଗ ବଲି ଗ୍ରୁପ୍ ଚାରିନଙ୍ଗଳ ଏରିଆର, ସେମାନେ ତାଙ୍କ ସହିତ ଜଣେ ପୁରୁଷ ଲୋକ ଧର୍ମାନନ୍ଦ ବଳ ବୋଲି, ସେମାନେ ପଇସା ୱିଡ୍ର କରିଥିଲେ 4,69,000 ଗ୍ରୁପ୍ ପଇସା। ସେଇ ପଇସାକୁ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ପଛପଟୁ ଆସି କଳା ପଲିଥିନ୍ ରଖିଥିବା ବେଳେ ଝାମ୍ପିକିରି ନେଇଯାଇଥିଲେ। ସେ ରିଗାର୍ଡ଼ିଂ ଆମର 2/2024 କେସ୍ ରେଜିଷ୍ଟର୍ଡ ହେଇଥିଲା ଏବଂ ତାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ ବିଭିନ୍ନ CCTV footage verify କରୁଥିଲୁ ବ୍ୟାଙ୍କ ଭିତରେ ଏବଂ ନିୟର ବାଇ ସ୍ପଟ୍ର, ଆଉ ଏମ କ୍ରିମିନାଲ ସବୁ ଭେରିଫିକେସନ୍ ହେଇଥିଲା। ଆଉ ସେ ଆଧାରରେ ଆମେ ଖବର ପାଇଲୁ ଏବଂ ରେଡ୍ କଣ୍ଡକ୍ଟ ହେଲା। ଅନରେବୁଲ୍ SP ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଗୋଟେ ଟିମ୍ ଗଠନ ହେଲା। ରେଡ୍ କଲା ପରେ ଆମ କନ୍ତର ଏରିଆରୁ ତା ଆସାମୀଟାକୁ, ଯାହାର ନାଁ ଆହୁଲା ସନ୍ତୋଷ, ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ ସେ କନଫେସ୍ କରିଥିଲେ କ୍ରାଇମ୍ କରିଥିବାର ଏବଂ ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ସିଜର। ସହଯୋଗୀ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଏବଂ ସେ ଆଧାରରେ ବି ତା ତଦନ୍ତ ଚାଲିଛି, ନିୟର ଫ୍ୟୁଚରରେ ଧରା ହେବ।